ହାଏ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। ତ ଆଜିର ମୋର ମିନି ବ୍ଲଗ୍ଟି ଆରମ୍ଭ ହେଲା ଏଇଠି ସକାଳର ଜଳଖିଆରୁ। ତ ଚୁଡ଼ା କଦଳୀ ମୋର ବହୁତ ପସନ୍ଦ, ତ ମୁଁ ଚୁଡ଼ା କଦଳୀକୁ ଚଟକିକି ଖାଇନେଲି। ତ ଫାଇନାଲି ଏବେ ମୋର ପୁଣି ଗୋଟେ ରିଲ୍ସ ଗୋଟେ ଆରମ୍ଭ କରିଦେଲି। ତ ଇନଷ୍ଟାଗ୍ରାମର ମୋର ରିଲ୍ସ ଦରକାର ଥିଲା, ତ ରିଲ୍ସ ଗୋଟେ କରିଦେଲି। ଆଉ ଯେଉଁମାନେ ବି ମୋର ରିଲ୍ସ ଦେଖିବା ପାଇଁ ଇଚ୍ଛୁକ, ତ ସେମାନଙ୍କୁ ମୋର ପଦ୍ମିନୀ କର୍ଣ୍ଣର ଭ୍ଲଗ୍ସରେ ଯାଇକି ଇନଷ୍ଟାଗ୍ରାମରେ ସର୍ଚ୍ଚ କରନ୍ତୁ, ତ ମୋର ପଳେଇ ଆସିବ ଏଇଠି। ତ ଏବେ ଚାଲନ୍ତୁ ଦେଖିବା ମୋର ବଗିଚା। ତ ଏଇଠି ଦେଖନ୍ତୁ, ଆମ ଘରେ କେମିତି ବଗିଚା କରାଯାଇଛି। ଏଇଠି ଏଇଟା କେଉଁ ଶାଗ ଆପଣମାନେ ଜାଣିଥିବେ। ତ ଆମ ଆଡ଼େ ଏଇଟା ଭାଜି ଶାଗ କୁହନ୍ତି। ଭାଜି ଶାଗ ବହୁତ ପରିମାଣରେ ହେଇଛି। ପୁଣି ଅଁଳା ମୋତେ ଦେଖିକି ବହୁତ ଖୁସି ଲାଗିଲା, ଗୋଟେ ଖାଇଦେଲି। କେତେ ଖଟା ଲାଗିଲେ ବି ମୋର ବହୁତ ଇଚ୍ଛା। ତ କେଉଁମାନଙ୍କୁ ଅଁଳା ଭଲ ଲାଗେ, ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ ଏବଂ ଅଁଳା ଖାଇଲେ କ'ଣ ହୁଏ ତ ନିଶ୍ଚୟ କହିବେ। ପୁଣି ଗୋଟେ ମୂଳା ଘିଞ୍ଚିବା ପାଇଁ ଗଲି, ପଖାଳ ଖାଇବା ପାଇଁ ମୂଳା ଘିଞ୍ଚି ଗଲି। ତ ଏଇଠି ଦେଖନ୍ତୁ, ବାଡ଼ିରେ ବହୁତ ସୁନ୍ଦର ସୁନ୍ଦର ମୂଳା ହେଇଛି। ମୂଳା ଘିଞ୍ଚୁଛି। ମୂଳା ଘିଞ୍ଚିକି ନେଲା ପରେ ପଖାଳ ଖାଇବି। ତ ପଖାଳରେ ମୂଳା ଖାଇବାକୁ ବହୁତ ପସନ୍ଦ। ତ ଯେଉଁମାନେ ବି ଖାଆନ୍ତି, ନିଶ୍ଚୟ କମେଣ୍ଟ କରିବେ। ଏଇଠି ପୁଣି ବାରିରେ କେତେ ସୁନ୍ଦର ସୁନ୍ଦର କଳା ଲଙ୍କା ହେଇଛି। କଳା ଲଙ୍କା କେଉଁମାନେ ଖାଇଛ? ତ ମୁଁ ଖାଉଛି। ଏଇଠି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି କଳା ଲଙ୍କା। ତ କଳା ଲଙ୍କାଟା ବହୁତ ସୁନ୍ଦର ଲାଗିବାରୁ ମୋତେ ତା ବାସ୍ନାଟା ବହୁତ ଭଲ ଲାଗେ, ତ ମୁଁ ସେଥିପାଇଁ ଟିକେ ଶୁଙ୍ଘି ନିଏ। ତ ଏଇଟା ପୁଣି ଦେଖନ୍ତୁ ପାନପତ୍ର। ବାଡ଼ିରେ ଏତେ ସୁନ୍ଦର ସୁନ୍ଦର ଜିନିଷ ଦେଖି ମୋତେ ବହୁତ ସୁନ୍ଦର ଲାଗିଲା, ତ ଏତେ ଏନ୍ଜୟ କଲି। ତ ଆପଣମାନେ ଆସିଲେ ବି ଆମ ବଗିଚାକୁ ବହୁତ ଖୁସି ହେଇଯିବେ। ତ ବାଡ଼ିରେ ବହୁତ ସୁନ୍ଦର ସୁନ୍ଦର ପାନପତ୍ର ଦେଖିକି ମୁଁ ଟିକେ ଚୋବେଇ ନେଲି ତାକୁ, ଆଉ ବହୁତ ସୁନ୍ଦର ବି ଲାଗିଲା। ତାପରେ ପୁଣି ଦେଖନ୍ତୁ, ଏତେ ଛୋଟ ଗଛରେ କେତେ ସୁନ୍ଦର ସୁନ୍ଦର ପିଜୁଳି ହେଉଛି। ତ ଦେଖିକି ମୋର ମନଲାଖିଗଲା। ତ ମୁଁ ସେଇଥିପାଇଁ ଗୋଟେ, ତ ଯେତେ ଖାଇଲା ପରେ ବି ମୁଁ ମେଘୁଆଡ଼େ ଖାଇଦେଲି। ତ ଏଇଠି ଦେଖନ୍ତୁ, ମେଘୁଆ ଖାଇନେଲା ପରେ ତ ପୁଣି ଗୋଟେ ମୋ କୁନି ପୁଅକୁ ଦେଇଦେଲି। ତ ଏଇଠି ଦେଖନ୍ତୁ, ଆମ୍ବ ବଗିଚାରେ ବସିକି ମୁଁ ଫାଇନାଲି ପିଜୁଳିଟା ଖାଇଦେଲି। ଖାଇଦେଲା ପରେ ବହୁତ ଶାନ୍ତି ଲାଗିଲା। ତ ବାଏ।